ହାଇ ପିଲାମାନେ, ଏଇ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ବିର 10ରୁ 12 ନମ୍ବର ଦେଖିବା। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି 5, 9 ବିନ୍ଦୁଟି 7, -3 ଓ 4, କେକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ବିଭକ୍ତ କରେ, ତେବେ କେର ମୂଲ୍ୟ କେତେ? ଦେଖ, ଏଇଟା ହେଲା ଗୋଟେ ସରଳ ରେଖା। ଏ ପ୍ରାନ୍ତ ବିନ୍ଦୁର କୋଅର୍ଡିନେଟ୍ ହେଲା 7 -3, 7, -3। ସେମିତି ଏଇଟା ହେଲା 4, କେ। ତ 2:1 ଅନୁପାତରେ ବିଭକ୍ତ କରୁଥିବା ବିନ୍ଦୁର କୋଅର୍ଡିନେଟ୍ ହେଲା 5, 9। ତାହେଲେ ଦେଖ, ଏଠାରେ x1 is equal to 7, x2 is equal to 4, y1 is equal to -3, y2 is equal to k, m is equal to 2, n is equal to 1। ତାହେଲେ ଅନ୍ତର୍ବିଭାଜନର ସୂତ୍ର ହେଲା କ'ଣ? Mx2 plus nx1 by m plus n comma my2 plus ny1 by m plus n। ତାହେଲେ ଦେଖ, my2 plus nx1 by m plus n is equal to 9। ଏବେ y2 ଆଉ y1 ଆଉ m nର ଭ୍ୟାଲୁ ପୁଟ୍ କଲେ କଲାବେଳକୁ କେର ଭ୍ୟାଲୁ କେତେ ଆସିଲା? 15। ସେମିତି ଦେଖ, ଏବେ ଦେଖ, ଆମେ ଏଇ ପାର୍ଟଟା କାହିଁକି ନେଲେ? କାରଣ ଏଇ ପାର୍ଟରେ କେର ଭ୍ୟାଲୁ ପୁଟ୍ ହେବ, କେର ଭ୍ୟାଲୁଟା ଆଣିବା, ସେଥିପାଇଁ ଆମେ ଏଇଟା ନେଲେ। ତାପରେ ଦେଖ, 11 ନମ୍ବର, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତାହେଲେ ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ବିଭକ୍ତ କରେ। ଦେଖ, ABC ହେଲା ଗୋଟେ ଟ୍ରାଙ୍ଗେଲ୍। ଏ ଯେଉଁ ABC, ଏଇଟା ହେଲା ଗୋଟେ ଟ୍ରାଙ୍ଗେଲ୍। ଏ ବିନ୍ଦୁର ସ୍ଥାନାଙ୍କ ହେଲା x1, y1, ଏଇଟା x1, y1। ସେମିତି ବି ବିନ୍ଦୁର ସ୍ଥାନାଙ୍କ ହେଲା x2, y2, C ହେଲା x3, y3 ହେଲା। ତାହେଲେ BCର ମଧ୍ୟବିନ୍ଦୁ କେତେ? ଡି। ଏ ଯେଉଁ BC ଅଛି, ଏହାର ମଧ୍ୟବିନ୍ଦୁ ହେଲା ଡି। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଡି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଅନୁଯାୟୀ କ'ଣ? x2 plus x3 by 2 comma y2 plus y3 by 2। ସେମିତି ଇ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? x1 plus x3 by 2 comma y1 plus y3 by 2। ସେମିତି ଏଫ୍ ବିନ୍ଦୁର କ'ଣ ହେବ? x1 plus x2 by 2 comma y1 plus y by 2। ମାନେ ଦେଖ, ଏଫ୍ ବିନ୍ଦୁର ସ୍ଥାନାଙ୍କ ଆଣିବାକୁ ଆମେ ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ଲୋଡ଼ା। ସେମିତି ଇ ବିନ୍ଦୁ ପାଇଁ ଏ ଆଉ ସି ବିନ୍ଦୁ, ସେମିତି ଡି ବିନ୍ଦୁ ପାଇଁ ଡି ଆଉ ସି। ତାହେଲେ ଦେଖ, DE ମଧ୍ୟମାର ଭରକେନ୍ଦ୍ରର ସ୍ଥାନାଙ୍କ। ଏଇ ଯେଉଁ ମଝିର ଯେଉଁ ଭରକେନ୍ଦ୍ର ଅଛି, ୟାର ସ୍ଥାନାଙ୍କ କେମିତି ବାହାର କରିବା? DE ମଧ୍ୟମାର ଭରକେନ୍ଦ୍ର ସ୍ଥାନାଙ୍କ। ଆମେ ଆଗରୁ କ'ଣ ଜାଣିଛେ ନା, ଯେଉଁ ଭରକେନ୍ଦ୍ର ମଧ୍ୟମାକୁ 2:1, ଏଟା 2, ଏଟା 1, 2:1 ଅନୁପାତରେ ବିଭକ୍ତ କରୁଛୁ। ତାହେଲେ ଅନ୍ତର୍ବିଭାଜନର ଫର୍ମୁଲା ଅନୁଯାୟୀ ଦେଖ, ଆମେ ଇର କୋଅର୍ଡିନେଟ୍ ଜାଣିଛେ, ବିର କୋଅର୍ଡିନେଟ୍ ଜାଣିଛେ। ତାହେଲେ ଜିର କୋଅର୍ଡିନେଟ୍ କେମିତି ଆଣିବା? 2 into x1 plus x3 by 2 plus 1 into x2 by 2 by 1। ସେମିତି 2 into y1 plus y3 by 2 into 1 by y2 by 2 plus 1। ତାହେଲେ ଦେଖ କେତେ ଆସିଲା? x1 plus x2 plus x3 by 3 y1 plus y2 plus y। ସେମିତି DE ମଧ୍ୟ ଡିଇର DE ଆଉ FC ମଧ୍ୟମାର ଭରକେନ୍ଦ୍ର ସ୍ଥାନାଙ୍କ ମଧ୍ୟ ସେମ୍ ଆସିବ। ସେମିତି 12 ନମ୍ବରଟା ଦେଖ, h, 5, -4, k ଓ 8, 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ -2, 6 ହେଲେ ଏଚ୍ ଓ କେର ମୂଲ୍ୟ ନିରୂପଣ। ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ? ଏଚ୍ କମା 5, ଏଇଟା ମନେକର ଏ ଦିଅ, ଏଇଟା ବି ଦିଅ, ଏଇଟା ସି ଦିଅ। ତାହେଲେ ଏର ସ୍ଥାନାଙ୍କ ହେଲା ଏଚ୍ କମା 5, ବିର ସ୍ଥାନାଙ୍କ -4, କେ, ସିର ହେଲା 8, -9, ସରି, ଏଇଟା ଖାଲି 9, ପ୍ଲସ୍ 9। ତାହେଲେ x1 ହେଲା ଏଚ୍, x2 ହେଲା -4, x3 ହେଲା 8। ସେମିତି y1 ହେଲା 5, y2 ହେଲା କି y3, ତ y3 is equal to 9। ତାହେଲେ ଭରକେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା କ'ଣ? ଆମେ ପୂର୍ବ କ୍ୱେଶ୍ଚିନ୍ ଦେଖିଥିଲେ, x1 plus x2 plus x3 by 3 y1 plus y2 plus y3 by 3। ତାହେଲେ ପ୍ରଶ୍ନ ଅନୁସାରେ ଭରକେନ୍ଦ୍ରର ସ୍ଥାନାଙ୍କ କେତେ ଦେଇଛି? -2 6।
ତାହେଲେ x1 plus x2 plus x3 by 3 is equal to y1 plus y2 plus y3 by 4, 6। ଏମିତି ହେଇକି ଏକ୍ସର ଭ୍ୟାଲୁ -10 ଆଉ କେର ଭ୍ୟାଲୁ 4 ଆଣିବା।